ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏଣିକି ନିୟମ ଖିଲାପ କଲେ ଆଉ ବର୍ତ୍ତି ପାରିବେ ନାହିଁ ଗାଡ଼ି ଚାଳକ। ପ୍ରଥମ ଥର ନିୟମ ଭାଙ୍ଗିଲେ ବି ବାତିଲ ହୋଇଯିବ ଲାଇସେନ୍ସ। ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ପପୁଲାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବ। 3 ମାସ ପାଇଁ ଅସ୍ଥାୟୀ ଭାବେ ଲାଇସେନ୍ସ ରଦ୍ଦ କରିବାକୁ ରାଜ୍ୟର ସବୁ ପରିବହନ ଅଧିକାରୀ, ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଲାଇସେନ୍ସ ରଦ୍ଦ ହେବ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ ଏବଂ ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କଲେ ମଧ୍ୟ ଲାଇସେନ୍ସକୁ କରାଯିବ ରଦ୍ଦ। ତେବେ ନୂଆ ନିୟମ ନେଇ ରାଜ୍ୟର ସବୁ ପରିବହନ ଅଧିକାରୀ, ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଏଥିରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିବା ବେଳେ ବିଶେଷ କରି ଆଠଟି ଦିଗ ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି। ଏହି ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନରେ ବି ଆପଣଙ୍କ ଲାଇସେନ୍ସ ଅତି କମରେ 3 ମାସ ପାଇଁ ରଦ୍ଦ ହେବ। ତେବେ ଚାଲନ୍ତୁ, ସେହି ଆଠଟି ନିୟମ କ'ଣ ରହିଛି। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଳାଇଲେ, ଗାଡ଼ି ଚଳାଇଲା ବେଳେ ମୋବାଇଲ ବ୍ୟବହାର କଲେ, ମଦ ପିଇ ଗାଡ଼ି ଚଳାଇଲେ, ଅଧିକ ବେଗରେ ଗାଡ଼ି ଚଳାଇଲେ, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କଲେ, କ୍ଷମତାଠାରୁ ଅଧିକ ମାଲ ପରିବହନ କଲେ, ଟ୍ରାଫିକ୍ ପଏଣ୍ଟରେ ରେଡ୍ ସିଗ୍ନାଲ ଭାଙ୍ଗିଲେ ଏବଂ ଭୁଲ ଦିଗରୁ ଗାଡ଼ି ଚଳାଇଲେ। ଏହି ଆଠଟି ଦିଗ ପ୍ରତି ଆପଣଙ୍କୁ ଏବେ ଧ୍ୟାନ ଦେବାକୁ ପଡ଼ିବ। ତେବେ ଏମିତି କାହିଁକି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର? ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ଓ ରାଜ୍ୟକୁ ବାରମ୍ବାର ତାଗିଦ କରିଆସୁଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ କରୋନା ସମୟରେ ବି ଦୁର୍ଘଟଣା କମିନଥିଲା। ଗତ କିଛି ମାସ ହେଲା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ସୁପ୍ରିମକୋର୍ଟ 10% ଦୁର୍ଘଟଣା କମାଇବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଜାଗାରେ ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ୍ ରହିଛି। ଏହି ସବୁ ଜାଗାକୁ ଚିହ୍ନଟ କରି ସେଠାରେ ଦୁର୍ଘଟଣା କମାଇବା ପାଇଁ ପରିବହନ ବିଭାଗ ପ୍ରୟାସ କରୁଛି। ଦ୍ରୁତ ଗତିରେ ଗାଡ଼ି ଚାଳନ ଓ ମଦ ପିଇ ଗାଡ଼ି ଚଳାଇବା ଦୁର୍ଘଟଣାର ଏକ ମୁଖ୍ୟ କାରଣ ବୋଲି ଏକ ପରିସଂଖ୍ୟାନ କହୁଛି। 2020ରେ ରାଜ୍ୟରେ ଘଟିଥିବା ସଡ଼କ ଦୁର୍ଘଟଣା ମଧ୍ୟରେ 72% କେବଳ ଦ୍ରୁତ ଗତି ଯୋଗୁଁ ହିଁ ଘଟିଥିଲା। ତେବେ ଏହିସବୁ ଜିନିଷକୁ ଆଖି ଆଗରେ ରଖି ଏବେ ସରକାର ଏପରି କିଛି ନିୟମ ପୁଣି ଥରେ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଆପଣ ଯଦି ନିୟମ ଖିଲାପ କରୁଛନ୍ତି, ଆଉ ବର୍ତ୍ତି ପାରିବେ ନାହିଁ। ଆପଣଙ୍କର ଲାଇସେନ୍ସ ସିଧାସଳଖ ଭାବରେ ରଦ୍ଦ କରାଯିବ। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ବା ମତାମତ କ'ଣ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହାକୁ ନେଇ ଅପଡେଟ୍ସ କ'ଣ ଆସିବ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ପପୁଲାର ଓଡ଼ିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।